ଚାଲିଛି ପବିତ୍ର କାର୍ତ୍ତିକ ମାସ। କୋଣାର୍କରେ ଲାଗିଛି ହବିଷ୍ୟାଳିଙ୍କ ଭିଡ଼। ସକାଳ ହେବା କ୍ଷଣି ପୂଜାପାଠ ସାଙ୍ଗକୁ ଭଜନ ଜଣାଣ ହୁଳୁହୁଳିରେ କମ୍ପୁଛି ପରିବେଶ। ବିଶ୍ୱାସ ରହିଛି, ଅର୍କ କ୍ଷେତ୍ରରେ ପୂଜାର୍ଚ୍ଚନା କରିବା ଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ। ଏହି ବିଶ୍ୱାସ ଶତାଧିକ ମହିଳାଙ୍କୁ କୋଣାର୍କକୁ ଟାଣି ଆଣିଛି। ସମସ୍ତ ହବିଷ୍ୟାଳୀମାନେ ଚନ୍ଦ୍ରଭାଗା ସ୍ଥିତ ହନୁମାନ ମନ୍ଦିର ଏବଂ ସୂର୍ଯ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣରେ ରହି ଅତ୍ୟନ୍ତ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି।
ଆମେ ଏଇ ପ୍ରକାର ପୂଜା କରୁ। ତ ଏମିତି ସକାଳୁ ଉଠିକିରି ଗାଧୁଆ, ଆମର ଏଇଟା ହେଲା ଅର୍କ ତୀର୍ଥ। ଆମେ ଏଇଠି ଗାଧୁଆ ପାଧୁଆ ସାରିକିରି ପୁଣି ସମୁଦ୍ରକୁ ଯାଇ ସେଠି ବାଲୁକା ପୂଜା କରୁଛୁ। ତାପରେ ପୁଣି ଏଠି ଆସିକିରି ଘରେ ଚଉରା ପୂଜା କରୁଛୁ। ଆମର ଏଠି ମା ବି ଅଛନ୍ତି। ଏ ପୂଜା ସାରିକିରି ପୁଣି ଆଉ ସନ୍ଧ୍ୟା ବେଳକୁ ଆକାଶ ଦୀପ ଉଠଉଛୁ।
ଇଏ ହେଉଛି ଅର୍କ କ୍ଷେତ୍ର। ଆମେ ବହୁତ ବହୁତ ଦୂରରୁ ଏଠିକି ଆସୁଛୁ ହବିଷ କରିବା ପାଇଁ। ରାଇ ଦାମୋଦର ପୂଜା କରିବୁ, ନିଷ୍ଠାର କରି ହବିଷ ଅନ୍ନ ଖାଇବୁ ଆଉ ପାଳନ କରିବୁ, ଦେବତା ପୂଜା କରିବୁ।
ହିନ୍ଦୁ ଧର୍ମ ପରମ୍ପରାରେ ପବିତ୍ର କାର୍ତ୍ତିକ ମାସରେ ଚନ୍ଦ୍ରଭାଗାରେ ସ୍ନାନ କଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ହବିଷ୍ୟାଳୀମାନେ ସ୍ନାନ ପରେ ସୂର୍ଯ୍ୟ ପୂଜା, ଚଉରା ମୂଳରେ ଚିତା ପକାଇ ବୃନ୍ଦାବତୀଙ୍କ ଆରାଧନା, ରାଧା ଦାମୋଦର ପୂଜା, ଲକ୍ଷ୍ମୀ ନାରାୟଣ ପୂଜା, ମହାପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରିବା ସହ ସକାଳ ସନ୍ଧ୍ୟାରେ କାର୍ତ୍ତିକ ପୁରାଣ ପାଠ କରିଥାନ୍ତି। ପିତୃପୁରୁଷ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ଲଗାଇ ଚଉରା ମୂଳରେ ସନ୍ଧ୍ୟା ଆଳତୀ ଏବଂ ଭଜନ କରିଥାନ୍ତି।
ଆଉ ନିଷ୍ଠାର ସହକାରେ ଆମେ ବ୍ରତ ପାଳନ କରୁ, ସମସ୍ତ ପିଲାମାନଙ୍କର ମଙ୍ଗଳ କାମନା କରୁ। ଆଉ ତେଣୁ ଆମେ ବିଧବା ସ୍ତ୍ରୀ ଲୋକମାନେ ସମସ୍ତେ ଏ ବ୍ରତକୁ ନିଷ୍ଠା ସହକାରେ ପାଳନ କରନ୍ତି। ଯେକୌଣସି ତୀର୍ଥଭୂମିରେ କାର୍ତ୍ତିକ ବ୍ରତ ପାଳନ କରିବାଟା ହିଁ ଠିକ୍ ଏବଂ ଭଲ।
ତେଣୁ ଏଠି ଶ୍ରଦ୍ଧା ଓ ବିଶ୍ୱାସ ରହିଛି ସେହି ହବିଷ୍ୟାଳୀମାନଙ୍କର। ସେମାନେ ଏଠାରେ ଏକ ମାସ ପର୍ଯ୍ୟନ୍ତ ନିଜେ ଏଠାରେ ହବିଷ୍ୟ ବ୍ରତ ପାଳନ କରି, ହବିଷ୍ୟ ଅନ୍ନ ଭକ୍ଷଣ କରି ସେମାନେ ହବିଷ୍ୟ କରିଥାନ୍ତି ଏବଂ ସେମାନଙ୍କର ମୁକ୍ତି ପାଇଁ ଏଠି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି।
ବ୍ରତଧାରୀମାନେ ଏଠାରେ ଏକ ମାସ ଧରି ଅବସ୍ଥାନ କରିବା ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଭାଗା ତୀର୍ଥରେ ବୋଇତ ବନ୍ଦାଣ କରି ନିଜ ନିଜ ବ୍ରତ ସମ୍ପାଦନ କରିଥାନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।